ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଛି। ତିନି ରଥର କଳସ, ଓଲଟ ଶୁଆ, ହଂସପଟା ବାଡ଼ିଆ ଶେଷ ହୋଇଥିବା ବେଳେ ଆଜି ପାର୍ଶ୍ୱ ଦେବଦେବୀ ଓ ପ୍ରଭାରେ ରଙ୍ଗ ଦେବା କାର୍ଯ୍ୟ ସରିଛି। ରଥର ପ୍ରଭା ନିର୍ମାଣ ସରିଥିବା ବେଳେ ଏହାକୁ ରୂପକାରମାନେ ଶେଷ ସ୍ପର୍ଶ ଦେଉଛନ୍ତି। ରଥକୁ ଆକର୍ଷଣୀୟ କରିବା ପାଇଁ ଚିତ୍ରକରମାନେ ରଥ ଚାରିପଟେ ରଙ୍ଗ ଦେଉଛନ୍ତି। ସେହିପରି ରଥର ବ୍ରେକ୍ ମରାମତି କାର୍ଯ୍ୟ ପାଇଁ ଆଜି ମହାନଦୀ କୋଲ୍ଡଫିଲ୍ଡର ଇଞ୍ଜିନିୟରମାନେ କାମରେ ଲାଗିଛନ୍ତି। ଏମ୍ସିଏଲ୍ର 5 ଜଣ ଇଞ୍ଜିନିୟର ତିନି ରଥର ବ୍ରେକ୍କୁ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି।
କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଶେଷ ହେବା ପାଇଁ ଯାଉଅଛି, କାହିଁକିନା ଆମର ଏଇନେ ଶିଖଟମ୍ବରୁ ବାଡ଼ିଆ ହେଉଛି। ଶିଖଟମ୍ବରୁ ଏବଂ ପାର୍ଶ୍ୱ ଦେବତା ଆମର 9 3 27 ପାର୍ଶ୍ୱ ଦେବତା ଆମର ବାଡ଼ିଆ ହେଉଛି, 27 ବି ଶିଖଟମ୍ବରୁ ବାଡ଼ିଆ ହେଉଛି। ଆମର ସରିଗଲା ପରେ ଚିତ୍ରକାର ସେବକମାନେ ପ୍ରଭା କାର୍ଯ୍ୟ, ଯେଉଁଟାକି ଚିତ୍ର କାର୍ଯ୍ୟ କରୁଛନ୍ତି, ଚିତ୍ର ସରିଗଲା ପରେ ଆମେ ପ୍ରଭା ଉପରକୁ ଉଠେଇବୁ ଏବଂ 9ଟି ହରିବୋଲ ସମ୍ପୂର୍ଣ୍ଣ ହେବ। ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ।
ଚାରିପଟେ ନବଦେବତା, ପାର୍ଶ୍ୱ ଦେବତା ଆଜି ଫିଟିଂ ହେବ। ଫିଟିଂ ସାରିଲା ପରେ ଶିଖର ଡମ୍ବରୁ ଆଜି ଖଞ୍ଜା ହେବ। କାଲିଠୁ ହଂସପଟା ସରିଯାଇଛି। ଆଉ ବୁଧବାର ଦିନ କନା ପଡ଼ିବାର ଯୋଜନା ଅଛି, ଆଉ କାଲି ଠେକେରା ବାଡ଼ ଲାଗିବାର।
ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀଫଳରେ ପୂଜା ଚାଲିଛି, କାହିଁକିନା ମହାପ୍ରଭୁଙ୍କର ଏଇଟା ହେଉଛି ସବୁଠୁ ଗୁପ୍ତ କାମ। ସରିସାରିଲା ପରେ ତାପରେ ଦତ୍ତ ମହାପାତ୍ରମାନେ ପ୍ରବେଶ କରିବେ, ଯେଉଁଠି ମହାପ୍ରଭୁଙ୍କୁ ସେମାନେ ଖଡ଼ି ପ୍ରସାଦ ଲାଗି କରିବେ। ତାପରେ ଖଡ଼ି ପ୍ରସାଦ ଗଜପତି ନଗରକୁ ଆସିବ। ଦଇତାପତିମାନେ ଏବଂ ଗୋଟେ ପଟୁଆରରେ ଦତ୍ତ ମହାପାତ୍ରମାନେ ମିଳିତ ଭାବରେ ଆମେ ଆସିବୁ ଏବଂ ଗଜପତିଙ୍କୁ ଖଡ଼ି ପ୍ରସାଦ ଦେବୁ। ତାପରେ ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟ ସେପଟେ ଆରମ୍ଭ ହୋଇଯିବ।